ଆମେ ପୁଣି ଥରେ ଏଗେନ୍ ଗୋଟେ ବାହାରିଛୁ ଗୋଟେ ମନ୍ଦିରକୁ। ଆମ ଜଟଣୀରେ ଗୋଟେ ଅଛି ବାଲାଜୀ ମନ୍ଦିର, ଆଉ ଦେଖିବା ପାଇଁ ବହୁତ ଭଲ। ତ ଆମେ ଆଉ ଥରେ ନେକ୍ସଟ ଟାଇମ୍ ଯାଇଥିଲୁ, ସେଇଦିନ ରାତିରେ ଯାଇଥିଲୁ। ଯେତିକି ନ ଦେଖିଛୁ ଆଜି ଦିନବେଳା ଯାଉଛୁ। ସକାଳୁ ସମସ୍ତେ ବାହାରିଛୁ, ପୁରା ଫ୍ୟାମିଲି, ଆଉ ନିଶ୍ଚିତ ଭଲ ଲାଗିବ ବୋଲି ଆମେ ଆଶା। ଆମେ ଅଲରେଡ଼ି ଅଧା ବାଟରେ ପହଞ୍ଚିଗଲୁଣୁ। ଆଜି ମନ୍ଦିରର ପୁରା ଦିନବେଳା ଦୃଶ୍ୟ ଦେଖିବା ପାଇଁ ଆମେ ସୁଯୋଗ ପାଇବା। ଆଉ ଭାବିଲି ଗୋଟେ ବ୍ଲଗ୍ କଲେ ବହୁତ ଭଲ ହେବ, କାହିଁକିନା ପୁରା ମନ୍ଦିରଟା ଯିବା। ଆଉ ଗାଡ଼ି ଯାଉଛି, ସେଥିପାଇଁ ବହୁତ ଜୋର ସାଉଣ୍ଡ ଆଉଛି। ଆଉ ଆମ ସାଙ୍ଗରେ ଆଜି ସମସ୍ତେ ଅଛନ୍ତି, ପୁରା ଫ୍ୟାମିଲି, ଯେଉଁ ବାସୁ ହେଲା, ମାଲୁ ହେଲା, ଆଉ ଆମ ସାର୍ ବି ଅଛନ୍ତି ଯିଏ ଓନର୍, ଏପଟରେ ମ୍ୟାଡ଼ାମ୍ ବି ବସିଛନ୍ତି। ଆଉ ସମସ୍ତେ ଅଛୁ, ମାସ୍କ ବି ଆଣିଛୁ, କରୋନା ପୁଣି ଥରେ ବଢ଼ୁଛି ସେଥିପାଇଁ। ଆଉ ଚାଲନ୍ତୁ, ମନ୍ଦିର ଗଲେ ଦେଖିବା କେମିତି କ'ଣ ମନ୍ଦିରଟା, ଆଜି ଦିନବେଳା ସୁଟ୍ କରିବା। Thank you. Finally ଆମେ ଆସି ପହଞ୍ଚିଗଲୁ। ପୁରା ମର୍ଣ୍ଣିଂରୁ ବାହାରିଥିଲୁ, ଟାଇମ୍ ଟିକେ ଲାଗିଲା। ଏବେ 8ଟା, 8:30 ହେବ, ମନ୍ଦିରରେ ପହଞ୍ଚିଗଲୁ। ପୁରା ମନ୍ଦିରଟା ଏଇଠି ଦୂରରୁ ଦେଖାଯାଉନି। ଆମେ ଯିବା ମନ୍ଦିର ଭିତରକୁ, ଦେଖିବା। ଆଉ ଏଇଠି ବହୁତ ବଢ଼ିଆ ଲାଗିବ, କାହିଁକି ନା ଇଏ ବିଶାଖାପାଟଣାରେ ଯେଉଁ ମନ୍ଦିର ଅଛି, ସେଇ ମନ୍ଦିର କିଛି ଅଂଶ ଏଇଠି ବି ଅଛି। ଓଡ଼ିଆମାନଙ୍କର ମନ୍ଦିର, ବଟ୍ ଏଇଠିକି ବହୁତ ତେଲୁଗୁ ଲୋକମାନେ ବହୁତ ଆସନ୍ତି। ଆଉ ଯେହେତୁ ମୁଁ ତାଙ୍କ ଫ୍ୟାମିଲି ସାଙ୍ଗରେ ଆସିଛି, ସେମାନେ ବି ଏଇ ମନ୍ଦିରକୁ ବହୁତ ଥର ଆସନ୍ତି। ମୁଁ ବି ଗୋଟେ ଥର ଆସିଥିଲି, ଗୋଟେ ତେଲୁଗୁ ବାହାଘର, ତାକୁ ସୁଟିଂ କରିଛି, ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ଆଜି ବି ଦେଖିବା ଦିନବେଳା, ବହୁତ ବଢ଼ିଆ ଲାଗିବ ମନ୍ଦିର ଭିତରଟା।